ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ।
ଆମେ ସମସ୍ତେ ବି ଭଲରେ ଅଛୁ।
ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଯାଇଛୁ। ଆଜି ଚ୍ୟାଲେଞ୍ଜ ଭିଡ଼ିଓରେ ଅଛି ବାଳିଆ ମାଛ। ପ୍ରଥମ ଥର ପାଇଁ ଆମେ ଚ୍ୟାଲେଞ୍ଜରେ ନେଇକି ଆସିଛୁ ବାଳିଆ ମାଛ। ତା ମୁଣ୍ଡକୁ ଘାଣ୍ଟ ହେଇଛି ଆଉ ବାଳିଆ ମାଛକୁ ଯୋଉ ଖଟା ହେଇଛି, ସିଏ ବି ଲେମ୍ବୁ ଖଟା ହେଇଛି।
ଆଉ ତେଲ ଝୋଳ ହେଇଛି ଆଉ।
ହଁ, ତେଲ ଝୋଳ ହେଇଛି ପୁରା। ତ ଆଉ ଏସବୁର ରେସିପି ଆପଣମାନେ ଆମ ଚ୍ୟାନେଲରେ ଛଡ଼ା ହବ, ଆପଣମାନେ ଦେଖିପାରିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ଆଉ ଲେଟ୍ କରିବେନି।
ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ନା।
ଷ୍ଟାର୍ଟ କରିଦେବା।
ହଁ।
Ready, 1, 2, 3, start.
ଢେର ଦିନ ଖିଆ ହେଇଯାଇ ନା ବାଳିଆ ମାଛ। ଲୁଣ ଦେଖ, ଠିକ ଅଛି। କଞ୍ଚା ଲଙ୍କା ତ ରହିବ ଗୋଟେ ନିଶ୍ଚୟ।
ସେଟା ହଉଛି ଖଟା ଗୋଳେଇ।
ମତେ କାହିଁ ଲାଗୁଛି ଆଜି ମା ଜିତିବେ।
ତୁମେ ଜିତିବ ନା?
ମା ଜିତିବେ।
ପଖାଳ ତ ଖାଲି ଥରେ ଜିତିଛନ୍ତି, ଆଉ ସବୁବେଳେ ନୀତି ଜିତିଛନ୍ତି।
ଦେଖ, ଏମିତି ଭାତ ଖାଇବ। ଖାଇବ, ମାଛ ଖାଇବ।
ହଉ ଇଏ ମା।
ଆଉ ମତେ ବି ଦେଇଛନ୍ତି କଞ୍ଚା ଲଙ୍କା। ମା, କେତେଟା କଞ୍ଚା ଲଙ୍କା! ଏତିକି ଭାତରେ ତିନିଟା କଞ୍ଚା ଲଙ୍କା ବାହାରିଲାଣି। ଫେରି ଆମେ ତ ଦିଟା ଅଛି, ଆହୁରି ଗୋଟେ।
ତାରେ ଦିଟିଆ କଞ୍ଚା ଲଙ୍କା ଦେଲି, ସେ ଦିଟିଆ ଲଙ୍କା ଭାତ ପାଇଛି।
ମୁଁ ନିଜେ ବି ବାଢ଼ିଛି। ମିଠା ହେଇଛି। ସଜନା ଖଡ଼ା ପକେଇକି ହେଇଛି ଚଟଣି। ଯାଉ, ସଜନା ଖଡ଼ାଟା ଆମ ବନ୍ଧୁ ଘରୁ ଯାଉ ଆସୁଛି। ତମ ମାଉସୀ ଘରୁ ନା, ତାଙ୍କର ହେଇଛି। ତାଙ୍କର ସବୁବେଳେ ସଜନା ଖଡ଼ା ହୁଏ। ଏଇ ଗୋଟେ ଭାଡ଼ି ହେଇଯାଇଥିବ, ମାନେ ଗୋଟେ ସଜନା ଖଡ଼ା ହେଇଯାଏ, ତାପରେ ଫୁଲ ହେଇଗଲାଣି।
ଫୁଲ ହେଇଗଲାଣି। ମାଙ୍କଡ଼ ସେଇଠି ଯାଉଥିବନି, ସେଇଠି ସବୁ ହବ।
ଶାଗ ବି ସେଇଠୁ। ଶାଗ ବି ସେଇଠୁ ଆସିଥିଲା। ବହୁତ ବଢିଆ ଲାଗିଲା। ଏଥର ଭାତ ଶେଷ।
ଆପଣମାନେ ତ ଦେଖୁଥିବେ, ମୁଁ ଆଉ କହିବିନି। ଗୁଡ଼େଇ ଦିଆହେଲା କଞ୍ଚା ଲଙ୍କା।
ମୋର ବାବା ଏଗୁଡ଼ା ଦିଟା ଖାଇପାରେନି କଞ୍ଚା ଲଙ୍କା। ସିଏ ନେଇଗଲେ ଫେର।
ଲେମ୍ବୁଟା ବହୁତ ବଢିଆ ହେଇଛି।
ଏ ଯୋଉ ଗରମ ହେଇଛି ସାଙ୍ଗମାନେ, ବର୍ଷା ହଉଛି ପୁଣି ଗରମ ବି ହଉଛି। ଲଙ୍କାଟା ଗୁଳେଇ ଦେବା। ତୁମେ ଗୁଳେଇ ଦେଇ ସାରିଲନି? ଦେଖିବା, ଟିକେ ଟେଷ୍ଟ କରେ। ବହୁତ ଟେଷ୍ଟି ହେଇଛି।
ଖଟା ଦେଇକି ବି ଭାତ ଉଠିଯିବ। ଏ ସରିଗଲା।
ଶେଷ। ଲଙ୍କା ଗୋଳେଇଛ?
ହୁଁ, ଏଇଟା ଗୋଳେଇଛି। ମୁଁ ଟିକେ ଚୋବାଇନି, କଞ୍ଚା ଲଙ୍କାଟା ଚୋବାଇନି।
ମାଛର କଣ୍ଟା ବି
ନା, ଗୋଟେ କଣ୍ଟା ଆଉ। କଣ୍ଟା ବି ନରମ। ହଁ। ଏ ଚଚଟରେ ମୁଁ ହାରିବି। ଯା, ସରିଲା ଆଉ। ସରିଲା ସାଙ୍ଗମାନେ, ଆଉ ହବନି। ଆଉ ହବନି, ଆଉ ଲଗେଇଲେ ଯେତେ ଟକର ହବନି ଆଉ।
କାହିଁକି ମୋର ବେଳା ଖରାପ ପଡିଛି, ମୁଁ ସବୁବେଳେ ହାରୁଛି। ମୋ ବେଳା ପୁରା ଖରାପ ପଡିଛି।
ଓ, ଆଜି ଗୋଟେ ଖିଆଟା ହେଲା ଆଉ ଜବରଦସ୍ତ।
ସେ କିଛି ତରକାରୀ ନେଇନଥିଲେ ବୋଧେ।
ମୁଁ କିଛି ତରକାରୀ ନେଇ ନାହିଁ। କ୍ୟାମେରାମ୍ୟାନ କୁହ, ମୁଁ କିଛି ତରକାରୀ ନେଇଛି ନା ନେଇ ନାହିଁ?
ମୁଁ
ତ କ୍ୟାମେରା ଅନ୍ କରି ତ ପଳେଇଥିଲି, ଇସ୍କା ଆଇନି।
ମୋ ତରକାରୀ ଏତେ ବେଶୀ ରହିଲା।
କ୍ୟାମେରାମ୍ୟାନ ବେଇଜ୍ଜତି କରିଦେଲେ।
ନା, ଭିଡିଓ ଷ୍ଟାର୍ଟିଂ ତ ସବୁ ନେଇଥିଲ।
ହଁ, ତା ନା ଆଜି ସତରେ ତରକାରୀ ପୁରା ବଢିଆ ହେଇଛି। ମାଛ ବି ବହୁତ ନରମ ଖାଇବାକୁ, ମାନେ ସେ ତ ଏଇ ମାଛ ହିଁ ଚ୍ୟାଲେଞ୍ଜ।
ମୁଁ ବି ବାଳିଆ ମାଛ ବହୁତ ଦିନ ପରେ ଖାଇ।
ବହୁତ ଦିନ, ମୁଁ ବହୁତ ଆଗରୁ ମାନେ ଛୋଟିଆ ହେଇଥିଲି, ଆମେ ଖାଇଥିଲୁ ହେଲା।
ମାଛ ମିଠା ବି।
ମିଳେନି ଏବେ ଆଉ, ପୋଖରୀରେ ବି ରହୁନି। ଏଟା ଯେ ନଦୀରୁ ଧରିଛନ୍ତି।
ଏତେ ବଡ ବଡ ଆଜି ମାର୍କେଟରୁ ଆସିଥିଲା ଦିଟା।
ହଁ, ମାନେ ଆଗରୁ ଧରିଥିଲେ ନଦୀ ଛୋଟିଆ ଗୁଡା, ଏଟା ମାର୍କେଟରୁ ଆସିଛି।
ଆଗରୁ ପୋଖରୀରୁ ଧରୁଥିଲା। ଆଉ ନଦୀରୁ କୋଟିଆ କୋଟିଆ।
ଆଉ ମୁଁ ତ ହାରିବି ଆଉ।
ଏସବୁ କ୍ଲିନ୍ ସରୁ, ପନିଶମେଣ୍ଟ ଭିଡିଓରେ ଦେଖାଉଛି।
A few moments later.
ତ ସାଙ୍ଗମାନେ, ଏବେ ପନିଶମେଣ୍ଟ ଭିଡିଓ ଆସିଗଲା, ଆଉ ଲେଟ୍ କରିବାନି। ଆଜି ପନିଶମେଣ୍ଟଟା ମାକୁ ଦେଇଦେବା। ଆଜି ବି ମା ହାରିଯିବ।
ବହୁତ ଚେଷ୍ଟା, ମାନେ ବାଳିଆ ମାଛ ତ ପ୍ରଥମ ଥର ପାଇଁ ଆସିଲା, ତେଣୁ ଭାବିଲି ଯେମିତି ଖାଏ। କିନ୍ତୁ ନିତୁ ଆଜି ବହୁତ ଶୀଘ୍ର ଖାଇଛନ୍ତି, ବହୁତ।
କିନ୍ତୁ ପଖାଳ ଭଳିଆ ସ୍ପିଡ ନୁହେଁ, ପଖାଳ ଉଡେଇଥିଲି।
ପଖାଳ ତ ଉଡେଇଥିଲେ, ହୁଏ।
ପଖାଳଟା ଟିକେ speed ଉଡ଼ିବ।
ବାକି ଭାତ ଯେମିତି ମାନେ ସେ ମୁଁ ଖଟା ଢାଳିଲା ପରେ ବି ମୁଁ ଭାବିଲି ଖଟା ରସା ଢାଳିଦେବି, ମୁଁ ଶୀଘ୍ର ଖାଏ। ଦେଖିଲା ବେଳକୁ ଭାଇ ତାଙ୍କ ଭାତ ଶେଷ, ଆଉ ଏତିକି ଅଛି। କେମିତି ଖାଏ? ତାଙ୍କୁ ଭୋକ ଲାଗିଥିଲା ଯେ ସେଇପାଇଁ।
ତ ଲେଟ୍ କରିବେନି, ମୁଁ ପୁରା ପାଟିରେ ଧନିଆ ଫନିଆ ସବୁ ଖାଉଛି, ମାଛ ଖାଇଛି।
ଖୁସିରେ ନା ସେ।
ହଁ, ତ ଆଣବା।
ମୁଁ ତ ଦୁଃଖରେ ଅଛି, ତେଣୁ ଯାହା ଏଇଟା କଣଟା?
ପାଉଡର।
ପାଉଡର ମାନେ ଖାଇବି?
ହଁ, ଖାଇବ।
ଯଦି ଖାଇପାରିବେ ତ ଖାଅ, ମୋର କିଛି ପ୍ରୋବ୍ଲେମ ନାହିଁ।
ସବୁବେଳେ ତ ଖିଆ ଦିଅନ୍ତି, ମୁଁ ଭାବିଲି ଆଉ ଇସ୍।
କଥା କହିତେ ଆଜି ଦିଆ ହବ।
ଇସ୍।
ବାସ୍, ସରିଗଲା।
ହୋଇ ଏଇଗୁଡା ତ ମତେ ତ ଗୋବର ମାଖିଦେଲେ, ମୁଁ ଗୋବର ମାଖି ନା, ମୁଁ ସେ ଖାଇବା ହଁ, କହିଲେ ମତେ ଗୋବର ଯାହା ଯେମିତି ଯାହା ମଖେଇ ଦିଅ, ମୁଁ ବରଞ୍ଚ ମାଖି ପଡିବି, ଖାଇତେ ତ ମୁଁ ଯାଉନି।
କିନ୍ତୁ ଖାଇବେନି। ତାହେଲେ ଆଜି ଖୁସି ତ?
ଗୋବର ମାନେ କି ଗୋବର, କାଠ ନା ପାଣିଆ?
ସେ ତ ତାଙ୍କୁ ଲେପି ପାରିବେ ହାତର, ତାହେଲେ ଠିକ ଅଛି। ସେ ଯୋଉଟା ଲେପି
ଜରି ଭରି ଦିଆ ହବ।
ତ ସାଙ୍ଗମାନେ, ଆଉ ଲେଟ୍ କରିବାନି, ପନିଶମେଣ୍ଟ ସରିଗଲା। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଚ୍ୟାନେଲରେ ନୂଆ ଥିଲେ ଆଉ ସାଙ୍ଗମାନଙ୍କ ସାଥିରେ ତ ଆଜି ପାଇଁ ତ ଏତିକି ରହୁଛି।
ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସେୟାର କରିବେ।
ପୁଣି ଦେଖା ହବ ଆଗାମୀ ଏକ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ।
ନମସ୍କାର, ଜୟ ଜଗନ୍ନାଥ।